ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗରେ ଆପଣଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆଜି ଆମେ ଯାଉଛୁ ନୟାଗଡ଼ ବୁଲିବା ପାଇଁ। କେଉଁ ଜାଗାଟା କହିଲୁ? ଡାବରଖୋଲ। ତ ଚାଲନ୍ତୁ, ସେ ଜାଗାରେ ପହଞ୍ଚିକି ଆପଣମାନଙ୍କୁ ଦେଖିବୁ। ଠିକ୍ ଅଛି, let's go guys. ଏସବୁ ଯାଉଛନ୍ତି, ଦେଖିପାରୁଥିବେ, ଗ୍ୟାଙ୍ଗ ଯାଉଛି ଆମର।
ମୋର ଏବେ ମୋ ମୁହଁ ଏବେ ଦେଖା।
ଆଉ ଇଏ ଆମର ରେଡି, ଏବେ ମୁଁ ଯିବି। ଆଉ ଗାଇସ୍, ବର୍ତ୍ତମାନ ଆସିକି ନୟାଗଡ଼ରେ ଆମେ ପହଞ୍ଚିଗଲୁଣି। ତ ଦେଖିପାରୁଥିବେ କେଉଁ ଟାଇପ୍ର ରହୁଛି ବାଇ। ବର୍ତ୍ତମାନ ପାହାଡ଼ର ଷ୍ଟାର୍ଟିଂ ପଏଣ୍ଟ ଏବେ ଷ୍ଟାର୍ଟ ହେଲା, ତ ଆଗକୁ ଆହୁରି ବାକି ଅଛି। ତ ଚାଲ ସାଙ୍ଗମାନେ, ବର୍ତ୍ତମାନ ନୟାଗଡ଼ରେ ଆମେ ପହଞ୍ଚିଗଲୁ। ତ ଦେଖିପାରୁଥିବେ ଭ୍ୟୁ କେଉଁ ଟାଇପ୍ର ରହୁଛି। ମୋ ଚାରିପଟେ ପାହାଡ଼ ହିଁ ପାହାଡ଼, ପୁରା ଅଲଗା ପ୍ରକାର view। ପାରୁଥିବେ ଏଠି ବି କେଉଁ ଟାଇପ୍ର ପାହାଡ଼ ମାନେ ବଡ଼। ଦେନ୍ ଆମେ ଆଗକୁ ଯିବା, ବହୁତ ଜିନିଷ ଆପଣମାନଙ୍କୁ ଦେଖାଇବାର ଅଛି, ଆଗକୁ ଯିବା। ଠିକ୍ ଅଛି, ତ ଆମେ ଯିବୁ ସେଇ ପାହାଡ଼ ଯେଉଁ ଦେଖାହେଉଛି, ସେଠି ପହଞ୍ଚିଲେ ଆପଣମାନେ ଦେଖିବେ। ଠିକ୍ ଅଛି। ତ ସାଙ୍ଗମାନେ, ଆପଣମାନେ କେବେ ଏଇଭଳିଆ ନ୍ୟାଚୁରାଲ ଭ୍ୟୁ କେବେ ଦେଖିଛନ୍ତି? ତ ନୟାଗଡ଼ ବର୍ତ୍ତମାନ ଆମେ ପାହାଡ଼ ଉପରକୁ ଯାଉଛୁ। ବୁଲିବାକୁ ଆସିଥିଲୁ, ଦେଖନ୍ତୁ କର୍ମର ଫଳ ଭୋଗୁଛି ଗାଇସ୍। ମୋତେ ପାଣି ଦେଇନଥିଲା, ଆଉ ତା ଗାଡ଼ି ଦେଖ ପଶି ଯାଇଛି ପୁରା ପଙ୍କ ଭିତରେ ଯାଇକି। ଦେଖୁଛ, ଏଇଟା ହଉଛି କର୍ମର ଫଳ। ଦେଖୁଛ, ଏଇଭଳିଆ ଗଳିଛି, ସେ ଉଠଉଛି, ଆଉ ଆମେ କେହି ସାହାଯ୍ୟ କରୁନୁ। ଉଠା ଉଠା ଉଠା। ତ ଗାଇସ୍, ବର୍ତ୍ତମାନ ଆସିକି ଜଙ୍ଗଲ ଭିତରେ ଆମେ ପହଞ୍ଚିଗଲୁ। ତ ଦେଖିପାରୁଥିବେ ଚାରିପଟେ ଭାଇ ଜଙ୍ଗଲ। ଆମ ଗାଡ଼ି ଏଇକ୍ଷଣା ଜଙ୍ଗଲ ଭିତରେ ଉଠଉନଥିଲା ସେ ରାସ୍ତାରେ, ଆମେ କିନ୍ତୁ ଉଠେଇକି ଆଣିଛୁ। ଏଠି ପାର୍କ କରିଦେବୁ। ମୋ ସାଙ୍ଗର ଆଉ ଗୋଟେ ସେଠି ଥୁଆ ହେଇଛି ଗାଡ଼ି। ତ ଚାଲ ଭିତରକୁ ଯିବା, ଆହୁରି ବହୁତ ସାରା ଆପଣମାନଙ୍କୁ ସେୟାର କରିବୁ। ମୁଁ ଭାଇ ଆଗେ ଗଛ ଉପରେ ଚଢ଼ିଯିବି, ତେଣିକି ହାତୀ ଆସୁ, ବାଘ ଆସୁ, ଭାଲୁ ଆସୁ, ଯାହା ଆସୁ। ତ ଗାଈ ଦେଖିପାରୁଥିବେ, ବାତ୍ୟା ହେଇକି ଏପଟେ ଗଛ ଓଲଟି ପଡ଼ିଛି ପୁରା ରାସ୍ତା ଉପରକୁ, ଦେଖିପାରୁଥିବେ। ତ ଗାଈ ସେଠି ମୁଁ ଗଳି ପଇଲି ଭୂମି। ତ ଚାଲନ୍ତୁ ଆଗକୁ ଯିବା, ଦେଖିବା ବହୁତ ସାରା ଜିନିଷ ଅଛି ପାହାଡ଼ ଉପରେ। ଏହା ଉଠିକି ଯିବାକୁ ପଡ଼ିବ, ଆଉ କିଛି ନୁହଁ, ବାସ୍ ଏତିକି ପରିଶ୍ରମ। ପହଞ୍ଚିଲେ ସେଠି ଆମେ ଗାଧେଇବା, ହେଲା। ଆଉ ମୋ ସାଙ୍ଗମାନେ ସବୁ ଆସୁଛନ୍ତି। ତ ଗାଈ ଜଙ୍ଗଲ ଭିତରେ ଗୋଟେ ସାଉଣ୍ଡ ଆସୁଛି, ଆପଣମାନେ ଦେଖନ୍ତୁ, ଏଇଭଳିଆ କିଛି ସାଉଣ୍ଡ ଆଉଛି। ରାସ୍ତା ଦେଖିପାରୁଥିବେ, ଏଇ ଟାଇପ୍ର କିଛି ରହିବ। ଦେଖିକି ଯିବାକୁ ପଡ଼ିବ, କାହିଁକିନା ମେଘ ହେଇଛି, ଯଦି ଗୋଡ଼ ଖସିଗଲା ସିଧା ଭାଇ ତଳେ। ଆଉ ପଥର ଦେଖିପାରୁଥିବେ କୋଉ ଭଳିଆ ପଥର, ଏଇ ଟାଇପ୍ର ପଥର ରହିବ। ତଳେ ବି ବହୁତ ସାରା ପଥର। ଏଇ ଯେଉଁ ଝରଣା ସବୁ ଯାଇଥାଏ, ବର୍ତ୍ତମାନ ଝରଣା ଟିକେ ପାଣି ଯେହେତୁ କମିଯାଇଛି, ସେଥିପାଇଁ ଖାଲି ପଥର, ଟିକେ ଟିକେ ପାଣି ଯାଉଛି। ହବା ପାହାଡ଼ ଉପରକୁ ଗଲେ ସେଠି ଆମେ ଗାଧେଇବା, ଆହୁରି ପାଣି ଦେଖିବାକୁ ପାଇବା। ବହୁତ ଡର ଲାଗୁଛି, କାହିଁକିନା ଏଠି ଭାଲୁ। ହଁ ବି। ଗାଈ ଦେଖିପାରୁଥିବେ, ବର୍ତ୍ତମାନ ଝରଣା ଯେଉଁ ଯାଏ ଏପଟେ, ଆମେ ସେଇଠି ହିଁ ଅଛୁ। ଆଉ ପାଣି ଦେଖୁଥିବେ, ବହୁତ ପାଣିର ପରିମାଣ କମିଯାଇଛି। ଏଇ ଟାଇପ୍ର ପଥର ଦେଖିପାରୁଥିବେ, ଏଇ ଟାଇପ୍ର କିଛି ପଥର ରହିବ। ତ ଚାଲନ୍ତୁ ଆଗକୁ ଯିବା, ଆହୁରି କିଛି ଆପଣମାନଙ୍କ ସହିତ ସେୟାର କରିବା।
ଆମେ କୁଆଡ଼େ ବେ? ମୁଁ ଯାଇଛି ୱାଇଲ୍ଡ ଲାଇଫ, ୱାଇଲ୍ଡ ଲାଇଫ କଭର କରିବା।
ଆଉ ଯିଏ ଛାଡ଼ିବୁନୁ।
ହଉ ପଳେଇବା।
ହଁ, ସତ କଥା ଏଇଟା। ରାତି ନ ହେବା ପୂର୍ବରୁ ଆମେ ଖସିବା ଦରକାର। ରାତି ନୁହଁ, 2ଟା ଭିତରେ। ହଉ ଭାଇ, ଗୋଟେ ହାତରେ ଯନ୍ତ୍ର ନେଇକି ଆସିବା କଥା।
କିଛି ଯନ୍ତ୍ର ଆବେ କୋଉ ବାଟେ ଯାଇଛ ଭାଇ?
ଗୋଟେ କହିଲନି। କୋଉ ପଟେ ଯାଉଛ ତମେ? ଆମକୁ ନେଇକି ଯାଉନା। ତ ଗାଈ ଚାଲି ଚାଲି ବର୍ତ୍ତମାନ ଆମକୁ 2 କିଲୋମିଟର ହେଇଗଲାଣି ଆମେ ଚାଲୁଛୁ, କାହିଁକିନା ଏଇଠୁ ଯେହେତୁ ଏଇଟା ଖରା ଦିନ, ତ ପାଣି ଶୁଖିଯାଇଛି ଝରଣାରେ। ଆମେ ବହୁତ ଉପରକୁ ଆଇଲୁଣୁ ଯେ ଝରଣାରେ ଗାଧୋଇବା ପାଇଁ। ଠିକ୍ ଅଛି ଭାଇ, ହଇଁସ ହେଇଗଲୁଣୁ। ଠିକ୍ ଅଛି, ଆଉ ତା ଭିତରେ ଡର ବି ଲାଗୁଛି, କାଳେ ହାତୀ ଫାତି ହାବୁଡ଼ରେ ନ ପଡ଼ିଯାଉ। ହାତୀର ପାଉଲ ସବୁ ଚିହ୍ନ ଆମେ ଦେଖିଲୁ।
ତ ଚାଲ ଦେଖିବା। ଗାଇସ୍, ବର୍ତ୍ତମାନ ଆମ ସହିତ ପୁରା ମାନେ କାମ ହେଇଗଲା ଗାଇସ୍, ଶୁଖି ଯାଇଛି ମାନେ ପାହାଡ଼ ଝରଣା ଦେହରା ଜାରା।
ପାଣି ଥିଲେ ପାଣି।
ପୁରା ଶୁଖି ଯାଇଛି ଗାଇସ୍। ଆମେ ଗାଧେଇଥାନ୍ତୁ କିନ୍ତୁ ଗାଧେଇ ହେଲାନି ଗାଇସ୍। ପଡ଼ିଆ ଏଇଭଳିଆ କିଛି ଆଉ ଯାଇ ଗାଧେଇଥାନ୍ତୁ, ପାଣି ଗୁଡ଼ା ପୁରା ଅବସ୍ଥା ଖରାପ ହେଇଯାଇଛି। କାମ ହେଇଗଲା ଗାଇସ୍। ଦେଖିବା ଯେ ସେ ଗୋଟେ ମନ ଦୁଃଖ କରି ବଇଛି। ଗାଇସ୍, ଆମ ସ୍ୱପ୍ନ ଅଧୁରା ହେଇଗଲା, ଯାହା ଭାବିକି ଯାଇଥିଲୁ ତା ହେଇପାରିଲାନି। ଆମେ ବର୍ତ୍ତମାନ ରିଟର୍ନ କରୁଛୁ। ଚାଲ ଆଉ କେଉଁ ଜାଗା ଗୋଟେ ଲୋକେସନ୍ ଯିବା, ଆଉ ଟି ବ୍ରିଜ୍ ଅଛି ସେଠି ବି ଯିବା। ଗାଧେଇ ତ ପାଇଲୁନି, ଝରଣା ଆସିଥିଲୁ 2 କିଲୋମିଟର ଚାଲି ଚାଲି, କିଛି ଫାଇଦା ହେଲା କ'ଣ କରିବା। ଚାଲ ସେଠି ଗାଧେଇକି ଆପଣମାନଙ୍କୁ ସବୁ କିଛି ସେୟାର କରିବା। ଠିକ୍ ଅଛି, let's go.
ଚାଲେ, ଜାଗା ଭଲ ନାହିଁ, ପଳେଇ।
ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ ଆମେ ଟି ବ୍ରିଜ୍ରେ ଯାଉଛୁ। ତ ଟି ବ୍ରିଜ୍ରେ ଦେଖିପାରୁଥିବେ ଏଇଭଳିଆ କିଛି ଗୋଟେ ପାହାଡ଼ର ଭ୍ୟୁ ରହିବ। ତ ଏଇ ଟାଇପ୍ର କିଛି ଦେଖାହେଉଛି। ତା ଭିତରକୁ ଆମେ ଯିବା, ତ ଆପଣମାନଙ୍କୁ ସବୁ ଠିକ୍ ଅଛି। ଲୋକ ବି ଯାଉଛନ୍ତି, ବୁଲିକି ଆସୁଛନ୍ତି, ତ ଆମେ ବି ଗାଧେଇବୁ। ଆଉ ତା ଭିତରେ କ'ଣ ଅଛି ଆପଣମାନଙ୍କୁ, ତ ଚାଲ।
ଚାଲ ଚାଲ।
ଗାଇସ୍, ବର୍ତ୍ତମାନ ଆମେ ଗାଧେଇବା ନେଇ ପଳେଇ ଆଇଲୁ। ବର୍ତ୍ତମାନ ଆମେ TC ବ୍ରିଜ୍ରୁ ଦେଖିପାରୁଥିବେ, ସେଇଠି ହେଉଛି ବ୍ରିଜ୍ଟା, ଆଉ ତା ଏପଟେ ହେଉଛି ପାହାଡ଼। ଏଠି ମନ୍ଦିର ବି ଗୋଟେ ଅଛି। ଆମେ ଏଠି ଗାଧେଇ ସାରିକି ଫଟୋ ବଗେରା ସେ ଉଠେଇବୁ। ସେ ଯେଉଁ ଅଛି ଦେଖିପାରୁଥିବେ ପଥର। ତ ଗଲା ପରେ ଗାଧେଇ ସାରିକି ଆମେ ପୁରା ଆପଣମାନେ ସବୁ ଦେଖିବୁ। ତ let's go, ଚାଲ ଆମେ ଏନ୍ଜୟ କରିବା। ବର୍ତ୍ତମାନ ଏବେ ଆମେ ଗାଧେଇବୁ। ତ ଦେଖିପାରୁଥିବେ ସେଠି କେଉଁ ଟାଇପ୍ର ରହୁଛି ଆମର ପଥରଟା, ପୁରା ଫଟୋ ଉଠେଇବା ନେଇ ପୁରା ବୋବାଲ ହେଇଛି। ବର୍ତ୍ତମାନ ଆମେ ଆମ ସୁଇମିଂ ପୁଲକୁ ଆସିଯାଇଛୁ। ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ ସମସ୍ତେ ପୁରା ଏନ୍ଜୟ କରୁଛନ୍ତି। ଆଉ ବର୍ତ୍ତମାନ ମୁଁ ସୁଇମିଂ ପୁଲ୍ ଭିତରୁ ପୁରା ଡେଇଁବାକୁ ପୁରା ରେଡ଼ି। ଠିକ୍ ଅଛି, ତ ଚାଲ। ଦେଖିପାରୁଥିବେ ଆମ ଗ୍ୟାଙ୍ଗ ପୁରା ସେଠି ପୁରା ରେଡ଼ି, ପୁରା ଏନ୍ଜୟ କରୁଛନ୍ତି। ସେଠି ପୁରା ଆଉ 2 ଜଣ ଏଠି, ଇଏ ପୁରା ଗାଧେଇଲାଣି। ଆଉ ଏଠି ଆମେ ବର୍ତ୍ତମାନ କୋଉଠି ଯିବୁ ଗାଇସ୍? ବର୍ତ୍ତମାନ ଆମେ TC bridge ଯେଉଁ ଦେଖିପାରୁଥିବେ ସେପଟେ ଅଛି। ତ ଆମେ ଯେଉଁ ସେଇ ଯେଉଁ ରିଭରଟା ଯାଇଛି ସେଇଠି ଆମେ ଗାଧଉଛୁ। ଏଇଭଳିଆ କିଛି ଭ୍ୟୁ ରହିବ। ଦେଖିପାରୁଥିବେ ସେଠି ଗୋଟେ ପାହାଡ଼ ଅଛି, ସେଇ ପାହାଡ଼ରେ ଆମେ ଯିମୁ। ସେଠି ଗୋଟେ ମନ୍ଦିର ଅଛି ଯେଉଁଟାକି ବାବାଙ୍କ ମନ୍ଦିର। ତ ଆମେ ସେଠି ଗଲେ ଦେଖିବୁ। ଏଠି ଗାଧଉଛୁ। ତ ପାଣିର ଭ୍ୟୁ ଆଉ ଏ ଯେଉଁ ପାହାଡ଼ର ଭ୍ୟୁ ଦିଲ ଖୁସ କରିଦେଉଛି ୟାର। ଦେଖିପାରୁଥିବେ ଏଇ ଟାଇପ୍ର କିଛି ପାହାଡ଼ର ଭ୍ୟୁ ରହିବ। ଦେନ୍ ଦେଖିପାରୁଥିବେ ପାଣି କେଉଁ ଟାଇପ୍ର। ଇଏ ହେଉଛି ମିନି ୱାଟରଫଲ୍। ଦେଖିପାରୁଥିବେ ଆମ ସୁଇମିଂ ପୁଲରେ ଗାଧଉଛୁ। ଓହୋ, ଏଭଳିଆ କିଛି ଭ୍ୟୁ ରହିବ। ଦେନ୍ ମୋ ସାଙ୍ଗମାନେ ସେଠି ପୁରା ଆମ ଗ୍ୟାଙ୍ଗ ପୁରା ଅଲଗା ପ୍ରକାର ପୋଜ ଗାଇସ୍। ଦେଖିପାରୁଥିବେ କି ପୋଜ ଦଉଛି ମୋ ସାଙ୍ଗ। ଇଏ ତ ପୁରା ପୋଜ କି ଭଳିଆ ଉଠଉଛି, ଦେଖିପାରୁଥିବେ ଗାଇସ୍। ଆଉ ବର୍ତ୍ତମାନ ମୁଁ ତ ଗାଧଉଛି ଆଉ ଏନ୍ଜୟ କରୁଛି। କିନ୍ତୁ ଭାଇର କ'ଣ ହେଲା, କ'ଣ ହେଇଛି ଗାଇସ୍?
କ୍ୟାମେରା ଆନା ଯା।
ସରି ସରି, ସେ ବର୍ତ୍ତମାନ କ୍ୟାମେରାକୁ ଆସିବାକୁ ଲାଜ କରୁଛି ଗାଇସ୍। ତମେ ଗାଁରେ ଷଣ୍ଢ ଲଢୁଥିବାର ଦେଖୁଛ, ଏଠି ଆମେ ଦେଖନ୍ତୁ ଭାଇ ଦେଶୀ ହରିଣ, ଦେଶୀ ଘୋଡ଼ା ଲଢୁଛନ୍ତି ଗାଇସ୍।
ଆଉ କଣ ଦେଖିନୁ?
ଲା ଲା।
ପରୀକ୍ଷା କାଲି ରେଜଲ୍ଟ ବାହାରିଛି ନା ପନ, ସେ ସେଇଥିପାଇଁ ଟିକେ ଖେଳିବାକୁ ଆଇଛନ୍ତି। ଆରେ ପହଁରିବି କେମିତି?
ସତରେ ୟାର, ଏଠି ଯୋଉ ପାହାଡ଼ ମଝିରେ ଗାଧେଇବାର ମଜା କିଛି ଅଲଗା ଭାଇ। ଗାଇସ୍, ବର୍ତ୍ତମାନ ଆମେ ଗାଧେଇ ସାରିଲୁଣୁ। ଗାଧେଇ ସାରିଲା ପରେ ଆମେ ରିଟର୍ନ କରୁଛୁ। ଦେନ୍ ତାପରେ ମୁଁ ଡ୍ରେସ୍ ପିନ୍ଧିକି ତ ଆପଣମାନଙ୍କୁ ମନ୍ଦିର କତିରେ ପହଞ୍ଚିକି ଆପଣମାନଙ୍କୁ ଦେଖ। ତ let's go. ବର୍ତ୍ତମାନ ଆସିକି ଆମେ ପହଞ୍ଚିଗଲୁ ସିଂହନାଥ ମନ୍ଦିରରେ ଗାଧେଇକି। ଦେଖିପାରୁଥିବେ ଏଇଟା, ଇଏ ହେଉଛି ସିଂହନାଥ ମନ୍ଦିର। ତ ଏଇ ଟାଇପ୍ର ଭ୍ୟୁ ରହିବ।
ତ ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ଯିବା, ତ ଦର୍ଶନ କରିକି ଆମେ ରାମ ମନ୍ଦିରକୁ ଯିବା, ଠିକ୍ ଅଛି? ତ ଚାଲ, ଦେଖିବା ମନ୍ଦିର ଭିତରେ ଯିବା। ତ ଏଇ ଟାଇପ୍ର କିଛି। ତ ବର୍ତ୍ତମାନ ଭିତରେ ଦର୍ଶନ କରିକି ବର୍ତ୍ତମାନ ବାହାରକୁ ଆସିଲୁ। ତ ବାହାରର ଭ୍ୟୁ କ'ଣ କେମିତି ଦେଖାଯାଉଛି ଆପଣଙ୍କୁ ଦେଖିବି, ଠିକ୍ ଅଛି? ତ ଚାଲ। ତ ଏପଟେ ଦେଖିପାରୁଥିବେ ଛୋଟ ଛୋଟ ମନ୍ଦିର ବି ଅଛି ମନ୍ଦିରର ଚାରିପଟେ। ଏଇଟା ତ ସବୁ ବନା ହେଇଛି। ଯେହେତୁ ମନ୍ଦିର ଟିକେ ପୁରୁଣା ହେଲାଣି, ସେଥିପାଇଁ କାମ ସବୁ ହେଉଛି, ଠିକ୍ ଅଛି? ଆଉ ଏଇ ଟାଇପ୍ର କିଛି ଭ୍ୟୁ ରହିବ। ଦେନ୍ ଦେଖେଇଦେବି। ଏଇ ଟାଇପ୍ର ଛୋଟ ଛୋଟ ମନ୍ଦିର ବି ଅଛି। ବାବାଙ୍କର ମୂର୍ତ୍ତି ସବୁ ତିଆରି କରାହେଇଛି। ସବୁ ଶ୍ରୀ ଗଣେଶଙ୍କର ମୂର୍ତ୍ତି ବି ବନା ହେଇଛି। ଆଉ ଏଇଟା ହେଉଛି ତାର ଆଗ ପଟ। ଏଇ ଟାଇପ୍ର କିଛି ଭ୍ୟୁ ରହିବ। ସାମ୍ନାରୁ ଆସିଲେ ଏଇଠି ଗୋଟେ ଚଉରା ବି ବନା ହେଇଛି। ଦର୍ଶନ ଏଠି କରିକି ଯାଇପାରିବେ ଭିତରକୁ, ଠିକ୍ ଅଛି? ଦୀପ ବଗରା ଜଳିବା ନାଗି ଏଟା ହେଇ ଥୁଆ ହେଇଛି, ଦେଖିପାରୁଥିବେ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଆମେ ଯାଉଛୁ ଆଉ ଗୋଟେ ମନ୍ଦିର, ଯେଉଁଟାକି ପାହାଡ଼ ଉପରେ ଅଛି। ମୁଁ ଆପଣମାନଙ୍କୁ ଯେଉଁ କହୁଥିଲି ଗାଧୋଇଲା ଟାଇମ୍ରେ। ତ ଚାଲନ୍ତୁ ଦେଖିବା। ଏଇ ଟାଇପ୍ର ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗୁଛି ୟାର। ଫଟୋ ବଗରା ଉଠିବା ପାଇଁ ଭଲ ହେଇଛି। ତ ଏଣ୍ଟ୍ରି ପଏଣ୍ଟ ଏଇଟା ହବ, ଦେଖିପାରୁଥିବେ। ଏଇଟା ପାହାଡ଼ ଉପରେ ମନ୍ଦିରଟେ ଅଛି, ହେଲା। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଦେଖାଯାଉଛି। ଏଇଠି ଫଟୋ ବଗରା ଉଠିବା ପାଇଁ ବି ବହୁତ ଭଲ ହେଇଛି, ଠିକ୍ ଅଛି। ଏଇଟା ପୁରା ଦେଖିପାରୁଥିବେ ନେଚର ଭ୍ୟୁ ଭାଇ, ପୁରା ଅଲଗା ପ୍ରକାର। ଏଠି ଫଟୋ ବଗରା ଉଠିବା ପାଇଁ ଆଉ ମୋ କମିନା ସାଙ୍ଗମାନେ ସବୁ ସେ ଫଟୋ ଉଠେଇବାରେ ବ୍ୟସ୍ତ ଆଉ ମୁଁ ଭିଡ଼ିଓ କରିବାରେ ବ୍ୟସ୍ତ, ଠିକ୍ ଅଛି। ଏଇ ଟାଇପ୍ର କିଛି ରହିଲା। ଦେନ୍ ମନ୍ଦିର ମୁଁ ଗଲେ ଉପରକୁ ଦେଖିବି, ଠିକ୍ ଅଛି। ଏଇ ଟାଇପ୍ର ଦେଖନ୍ତୁ ପାହାଡ଼, ପୁରା ଉପରେ ବି ପାହାଡ଼, ମୁଁ ଦେଖେଇଦେବି, ହେଲା। ଏଇ ଟାଇପ୍ର ଆଉ ଏଗୁଡ଼ା ସବୁ ଗଛ ବଗରା ରହିଛି, ଦେଖିପାରୁଥିବେ। ତ କ'ଣ କହିବି, ମେଘ ପାଇଁ ସବୁ କିଛି ପ୍ଲାନ୍ ଚେଞ୍ଜ ହେଇଗଲା। ଆମେ ଭାବିଥିଲୁ ରାମ ମନ୍ଦିର ଯିବା ନାଗି, ତ ରାମ ମନ୍ଦିର ଯାଇ ହେଲାନି, କାରଣ ମେଘ ବହୁତ ଜୋର ହେଉଛି। ତ ଦେଖିପାରୁଥିବେ, ମେଘ ମାନେ ବହୁତ ଜୋର ଧରିଛି ମେଘ ଆକାଶରେ। ଆଉ ବର୍ତ୍ତମାନ ଆମେ ବ୍ରିଜ୍ ଉପରେ ହିଁ ଅଛୁ। ଆଉ ବିଜୁଳି ବି ଟିକେ ଟିକେ ମାରୁଛି। ମୋ ଗାଡ଼ିର ତେଲ ବି ସରିଯାଇଥିଲା, ଦେଖିପାରୁଛୁ ପୁରା ରେଡ଼୍। ଆଉ ମୁଁ ମାନେ ଦେଖିନେଇ, ଆମର ପୁରା ଧ୍ୟାନ ବୁଲିବାରେ ହିଁ ବ୍ୟସ୍ତ। ସରିଗଲା, ଗୋଟେ ସାଙ୍ଗ ପିଲା ଆଣିକି ଦେଲା ତେଲ। ତ ଏବେ ଆମେ ଯାଉଛୁ ରୁମ୍କୁ। ଭୁବନେଶ୍ୱରରେ ପହଞ୍ଚିଲେ ଆପଣଙ୍କୁ ସବୁ କିଛି ସେୟାର କରିବୁ, ଠିକ୍ ଅଛି? Let's go. ଦେଖିପାରୁଥିବେ ଗାଡ଼ିରେ ପୁରା ମାନେ ବର୍ଷା ଖାଲି ପଡ଼ୁଛି, ଠିକ୍ ଅଛି। ଏଇଭଳିଆ କିଛି ଆଉ ଚାଲ।
ଇସ୍କନ ପାଇନା।
ତ ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଭୁବନେଶ୍ୱର ଇସ୍କନ ଟେମ୍ପଲ କତିରେ ଆମେ ଅଛୁ, ଏନ୍ଏଚ୍ ଉପରେ। ତ ଏଇ ଟାଇପ୍ର କିଛି ମାନେ ଦେଖାଯାଉଛି। ଭଜନ କୀର୍ତ୍ତନ ବର୍ତ୍ତମାନ ଚାଲିଛି। ଆମେ ବର୍ତ୍ତମାନ ଏନ୍ଏଚ୍ ଉପରେ ଅଛୁ, ଏଇଟା ହେଉଛି ଏନ୍ଏଚ୍ ତଳେ। ତ ଏତିକି ରହିଲା, ଟାଟା। ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଭେଟ ହେବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏତିକି କହି ରହିଲି, ଜୟ ଜଗନ୍ନାଥ।